ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଅହିଂସା ପଥ ଅବଲମ୍ବନ କରି ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ହେଲେ କ'ଣ ଏକ ସମ୍ପୂର୍ଣ୍ଣ ଅହିଂସା ଆନ୍ଦୋଳନ ପାଇଁ ଭାରତ ପ୍ରସ୍ତୁତ ଥିଲା? Hey everyone, welcome to Pathshala. ମୁଁ ରିତେଶ and ଆଜି ଆମେମାନେ ଅସହଯୋଗ ଆନ୍ଦୋଳନ ଓ ତାର ଫଳାଫଳ ବିଷୟରେ ଡିସ୍କସନ୍ କରିବା। ଜାଣିବା ଚୌରି ଚୌରା ଅଗ୍ନିକାଣ୍ଡ ବିଷୟରେ, ଯାହାକି ଅସହଯୋଗ ଆନ୍ଦୋଳନର ଅନ୍ତର କାରଣ ହୋଇଥିଲା। ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟକୁ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ପାଇଁ କିଛି ଗୁଡ଼ା ପଦକ୍ଷେପ ନିଆଯାଇଥିଲା। 1919ର ଭାରତ ଶାସନ ଆଇନ ଅନୁଯାୟୀ ସେହି ବର୍ଷ ଏକ ନିର୍ବାଚନ ହେବାର ଥିଲା। ସେହି ନିର୍ବାଚନକୁ ବର୍ଜନ କରାଗଲା। ଲୋକମାନେ ସମସ୍ତ ପ୍ରକାରର ସରକାରୀ ଉପାଧି ଫେରସ୍ତ କଲେ ଏବଂ ସରକାରୀ ପଦବୀରୁ ଇସ୍ତଫା ଦେଲେ। ଆଇନଜୀବୀମାନେ ବିଚାରାଳୟକୁ ବର୍ଜନ କଲେ। ଛାତ୍ରମାନେ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ବର୍ଜନ କଲେ। ବିଦେଶୀ ଦ୍ରବ୍ୟ ଆଉ ବିଦେଶୀ ଲୁଗାକୁ ମଧ୍ୟ ବର୍ଜନ କରାଗଲା। ଏହି ଆନ୍ଦୋଳନ କେବଳ ଏକ ଇଂରେଜ ବିରୋଧୀ ଆନ୍ଦୋଳନରେ ସୀମିତ ହୋଇ ରହିନଥିଲା। ଲୋକମାନଙ୍କ ମଧ୍ୟରେ ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର ହୋଇଥିଲା। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି ହୋଇଥିଲା। ଅସ୍ପୃଶ୍ୟତା ନିରାକରଣ ଦିଗରେ ମଧ୍ୟ କାମ ଚାଲୁଥିଲା ଏବଂ ବହୁତ ସାରା ଜାତୀୟ ଶିକ୍ଷାନୁଷ୍ଠାନ ବି ସ୍ଥାପନ ହୋଇଥିଲା। ପ୍ରଥମ ଥର ପାଇଁ ସାଧାରଣ ଜନତା ବହୁ ସଂଖ୍ୟାରେ ଗୋଟେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହା ସମ୍ଭବ ହୋଇଥିଲା ଗାନ୍ଧିଜୀଙ୍କ ନେତୃତ୍ୱ ପାଇଁ। ତାଙ୍କ ଡାକରାରେ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରିଥିଲେ ଆଉ ଅନେକ ସରକାରୀ ଚାକିରିରୁ ଇସ୍ତଫା ମଧ୍ୟ ଦେଇଥିଲେ। ବାଲ ଗଙ୍ଗାଧର ତିଲକଙ୍କର ସ୍ୱପ୍ନ ଥିଲା ସ୍ୱରାଜ। ଯେଉଁଦିନ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସେବେ ହିଁ ତାଙ୍କର ନିଧନ ହୋଇଥିଲା। ତ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ତିଲକ ସ୍ୱରାଜ ପାଣ୍ଠିର ଗଠନ କରାଗଲା। ଏହି ପାଣ୍ଠିକୁ ଜନସାଧାରଣମାନେ ମୁକ୍ତ ହସ୍ତରେ ଦାନ କଲେ, ଯାହାଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହୋଇଯାଇଥିଲା। ସେହି ସମୟରେ ୱେଲ୍ସର ଯୁବରାଜ ଭାରତ ପରିଦର୍ଶନରେ ଆସିଥାନ୍ତେ। ତାଙ୍କର ଏହି ପରିଦର୍ଶନକୁ ବାସନ୍ଦ କରାଗଲା। 1921 ଡିସେମ୍ବର ମାସରେ ଅହମ୍ମଦାବାଦରେ ହେଇଥିବା କଂଗ୍ରେସର ବାର୍ଷିକ ଅଧିବେଶନରେ ସହଯୋଗ ଆନ୍ଦୋଳନକୁ ଚାଲୁ ରଖିବାର ନିଷ୍ପତ୍ତି ନିଆଗଲା। ଇଂରେଜ ସରକାର ଏହାର ଦମନ ପାଇଁ ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କଲେ। 1922 ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଚେତାବନୀ ଦେଲେ ଯେ 7 ଦିନ ମଧ୍ୟରେ ଯଦି ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରାନଗଲା ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲା, ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଏପରି ହେଇଥିଲେ ଭାରତ ହୁଏତ କିଛି ବର୍ଷ ଆଗରୁ ହିଁ ସ୍ୱାଧୀନତା ପାଇଯାଆନ୍ତା। ହେଲେ 1922 ଫେବୃଆରୀ 5 ତାରିଖ ଉତ୍ତରପ୍ରଦେଶର ଗୋରଖପୁରଠାରେ କିଛି ଏପରି ହେଲା, ଯାହାକି ଅସହଯୋଗ ଆନ୍ଦୋଳନର ଅନ୍ତର କାରଣ ହେଲା। ଗୋରଖପୁରର ଚୌରି ଚୌରା ନାମକ ଏକ ସ୍ଥାନରେ ଆନ୍ଦୋଳନକାରୀମାନେ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ଏହା ଫଳରେ 22 ଜଣ ପୋଲିସ କର୍ମଚାରୀ ସେଇଠି ହିଁ ଜଳି ତାଙ୍କ ମୃତ୍ୟୁ ହେଲା। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କରିଥିଲା। ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନାହାନ୍ତି। ତେଣୁ ଆଉ କାହା ସହିତ ପରାମର୍ଶ ନ କରି ସେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ଗାନ୍ଧିଜୀଙ୍କର ନେତୃତ୍ୱରେ ହିଁ ପୁରା ଦେଶବାସୀ ଏକାଠି ହୋଇ ଆନ୍ଦୋଳନ କରିଥିଲେ। ତେଣୁକରି ଫେବୃଆରୀ 12 ବର୍ଦୋଳିଠାରେ ହେଇଥିବା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତର ଘୋଷଣାକୁ ଅନୁମୋଦିତ କରାଗଲା। ଅସହଯୋଗ ଆନ୍ଦୋଳନର ସ୍ଥଗିତର ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ ସୁଭାଷ ଚନ୍ଦ୍ର ବୋଷ। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଗଲା। ପ୍ରଥମ ଥର ପାଇଁ କଂଗ୍ରେସର ଏକ ଜନ ଆନ୍ଦୋଳନ ଏକ ଗଣ ଆନ୍ଦୋଳନର ରୂପ ନେଇଥିଲା। ଏହାର କାରଣ ଥିଲେ ଗାନ୍ଧିଜୀ, ଯିଏକି ସାଧାରଣ ଜନତାଙ୍କ ସହିତ ଜଡ଼ିତ ଥିଲେ। ସେପଟେ ତୁର୍କୀରେ 1922 ମସିହାରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା। ଏହାଦ୍ୱାରା ଖଲିଫା ବ୍ୟବସ୍ଥା ହିଁ ଉଚ୍ଛେଦ ହେଲା, ତ ଖିଲାଫତ ଆନ୍ଦୋଳନର ଯୁକ୍ତିତତା ବି ରହିଲା ନାହିଁ। ତ ଆଜି କ'ଣ ଶିଖିଲେ? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ପାଇଁ ବହୁତ ସାରା ପଦକ୍ଷେପ ଗ୍ରହଣ କରାଯାଇଥିଲା, ଯେପରିକି 1919ର ନିର୍ବାଚନକୁ ବର୍ଜନ, ସମସ୍ତ ପ୍ରକାର ସରକାରୀ ଉପାଧିର ଫେରସ୍ତ, ସରକାରୀ ପଦବୀରୁ ଇସ୍ତଫା, ଆଇନଜୀବୀମାନଙ୍କ ଦ୍ୱାରା ବିଚାରାଳୟ ବର୍ଜନ, ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗାର ବର୍ଜନ। ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ତିଲକ ସ୍ୱରାଜ ପାଣ୍ଠିର ଗଠନ ହୋଇଥିଲା। ଜନସାଧାରଣ ମୁକ୍ତ ହସ୍ତରେ ଏହି ପାଣ୍ଠିକୁ ଦାନ କରିଥିଲେ ଆଉ କିଛି ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହୋଇଯାଇଥିଲା।
1919 ଡିସେମ୍ବର କଂଗ୍ରେସର ଅହମ୍ମଦାବାଦର ବାର୍ଷିକ ଅଧିବେଶନରେ ଆନ୍ଦୋଳନ ଚାଲୁ ରଖିବାର ନିଷ୍ପତ୍ତି ନିଆଗଲା। ଆନ୍ଦୋଳନକୁ ଦମନ କରିବା ପାଇଁ ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକଙ୍କୁ ଇଂରେଜ ସରକାର କାରାଦଣ୍ଡରେ ଦଣ୍ଡିତ କରିଥିଲା। ତ 1922 ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଚେତାବନୀ ଦେଲେ, 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସିଏ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳର ଚୌରି ଚୌରା ନାମକ ଏକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନକୁ ନିଆଁ ଲଗାଇଦେଲେ, ଯାହାଦ୍ୱାରା କି ସେଥିରେ ଥିବା 22 ଜଣ ପୋଲିସ ଜିଅନ୍ତା ଦଗ୍ଧ ହୋଇଗଲେ। ଏଥିରେ ବ୍ୟଥିତ ହୋଇ କାହା ସହିତ ପରାମର୍ଶ ନ କରି ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ଫେବୃଆରୀ 12 କଂଗ୍ରେସର ବର୍ଦୋଳିଠାରେ ଏକ କାର୍ଯ୍ୟକାରିଣୀ ବୈଠକ ହେଲା, ଯେଉଁଥିରେ ଆନ୍ଦୋଳନ ସ୍ଥଗିତ ରଖିବାର ଘୋଷଣା ଅନୁମୋଦିତ ହେଲା। 1919ରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ହୋଇଥିଲା? ଏହାର ଆନ୍ସର କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବ। Thank you for watching and see you in the next one.